ତ ଫ୍ରେଣ୍ଡସ୍ ମାନେ, ମୋର ଭାତ ଅଲରେଡ଼ି ହେଇଗଲା ଆଉ ମୁଁ ସାଧା ଡାଲି ବସେଇକି ଆସିଛି। ଏବେ ଆମର ଆଜି ପନିର ତରକାରୀ କରିବୁ, ତ ସେଥିପାଇଁ ମୁଁ ପନିର ଆସିଲି କାଟିବା ପାଇଁକା। ଏବେ ସାଙ୍ଗେ ସାଙ୍ଗେ ମାର୍କେଟରୁ ଆସିଛି ପନିର। ମୁଁ ଆକୁ ଛୋଟ ଛୋଟ ପିସ୍ କରିକି କାଟିଦେବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ପନିର କାଟିବି। ତ ଫ୍ରେଣ୍ଡସ୍ ମାନେ, ମୁଁ ପନିର ଅଲରେଡ଼ି କାଟିଦେଲି। ଏବେ ଯାଉଛି ପନିର କି କରିବି। ପନିର ଆଗ ଛାଣିବି, ତାପରେ ତରକାରୀ କରିବି। ବିରାଟ ଆସିଗଲେ। ବିରାଟ ଦେଖ। ଫ୍ରେଣ୍ଡସ୍ ମାନେ, ମୋର ଭାତ ହେଇଗଲା ଆଉ ଡାଲି ବି ହେଇଗଲା। ମୁଁ ଏବେ ପନିର ଛାଣିଲାଣି। ଅଲରେଡ଼ି ପନିର ବି ଛାଣି ସାରିଲାଣି, ମୁଁ ଅଳ୍ପ ଛାଣୁଛି। ମୋର ପନିର ଛାଣି ସାରିଲା ପରେ ମୁଁ ମସଲା ବି ବାଟିକି ରଖିଦେଇଛି। ମୁଁ ଅଳ୍ପ ଅଳ୍ପ କରି ପନିରଟା ଛାଣୁଛି। ଫାଇନାଲି ମୋର ମସଲା କଷେଇଦେଲି ଆଉ ମୁଁ ସେ ଭିଡ଼ିଓଟା କରିପାରିନି। ଏଇଟା ମସଲା ଆଳୁ ପକେଇଦେଲି ମୁଁ। ଏଠି ମୁଁ କିଛି କ୍ୟାପ୍ସିକମ୍ ଲଙ୍କା କାଟିକି ଥୋଇଛି, ଏଇଟା ବି ଆ ଦେହରେ ପକେଇବି। ଏବେ ମୁଁ ଆଳୁ ପକେଇକି କଷୁଛି ତାକୁ ଟିକେ ଭଲସେ। ମସଲାଟା କଷିଦେବି, ନହେଲେ ମସଲାଟା ପୁଣି ସିଝିବନି। ଆଉ ମୁଁ ଏଠି ମସଲା ପକଉଛି। ମୁଁ ଏଠି ଲୁଣ ପକେଇଲି, ଲୁଣ ଅଳ୍ପ କିଛି ପକେଇଲି ମସଲାଟା ସିଝିବା ପାଇଁକା। ଆଉ ମୋର ଆଳୁ ବି ସିଝିଯିବ ସେଥିପାଇଁକା। ଯେହେତୁ ପନିରଟା ମୋର ଛଣା ହେଇକି ଥୁଆ ହେଇଯାଇଛି, ଆଳୁ ସିଝିବା ପାଇଁକା ମୁଁ ଟିକେ ଲୁଣ ପକେଇଦେଲି ଆଉ ଏଠି ମସଲା ବି ପକେଇଦେଲି। ଏଇଟା ହେଉଛି ଜିରା ପାଉଡ଼ର। ମୁଁ ଏଥିରେ କିଛି ଜିରା ପାଉଡ଼ର ପକେଇ ଦେଉଛି। ମୁଁ ଏବେ ମସଲାଟାକୁ କଷିବି। ଆଳୁ ସିଝିବା ପର୍ଯ୍ୟନ୍ତ ମୁଁ ଏଥିରେ ମସଲାଟା କଷିବି, କାହିଁକିନା ମୋର ମସଲା ସିଝିବା ସହିତ ଆଳୁ ବି ସିଝିଯିବ। ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେବି। ମୋର ମସଲା କଷି ହେଇଗଲା। ମୁଁ ଏଥିରେ ଆଳୁ, ଟମାଟୋ, କ୍ୟାପ୍ସିକମ୍, ଲଙ୍କା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ଗରମ ମସଲା ଦେଇନି, ଲାଷ୍ଟକୁ ଦେବି। ଏବେ ମସଲା ତ କଷି ହେଇଗଲାଣି। ଏବେ ମୁଁ ଏଥିରେ ପନିରଟା ଢାଳିଦେଲି। ପନିର ବି ଏଥିରେ କଷେଇଦେଲି। ଏବେ ମୋର ପୁରା ମସଲା ମସଲି ପୁରା କଷି ହେଇଗଲା। ମୁଁ ଏବେ ଟିକେ ଜଷ୍ଟ ପାଣି ଦେବି, ଖାଲି ମସଲାଟା ଟିକେ ଫୁଟିବା ପାଇଁକା। ଫୁଟିଗଲେ ମୋ ତରକାରୀଟା ହେଇଯିବ। ଫାଇନାଲି ମୁଁ ଧନିଆ ପତ୍ର ପକେଇଲି ଆଉ ଗରମ ମସଲା ପକେଇଲି। ତରକାରୀ ହେଇଗଲା ପୁରା ରେଡ଼ି। ମୋ ପନିର ତରକାରୀ ପୁରା ରେଡ଼ି। ଏବେ ଖାଲି ଆମେ ଖାଇବୁ। ତରକାରୀ ପୁରା ରେଡ଼ି, ଏଥର ସମସ୍ତେ ଖାଇବେ।